ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି, ଯାହାକୁ ଏବେ ଏକ ମାସ ବିତିଯାଇଛି। ମେ ମାସରୁ ଅନେକ ନୂଆ ନିୟମ କାର୍ଯ୍ୟକାରୀ ହେଉଛି। ଏହି ମାସରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ଏସ୍ବିଆଇ କ୍ରେଡିଟ୍ କାର୍ଡ ଓ ପେମେଣ୍ଟ ସର୍ଭିସେସ୍ ଏସ୍ବିଆଇ କାର୍ଡ ମେ 2ରୁ କିଛି ନିୟମ ଲାଗୁ କରିଛି। ଅଫିସିଆଲ ୱେବସାଇଟ୍ ଓ ଇମେଲ୍ ମାଧ୍ୟମରେ ଗ୍ରାହକଙ୍କୁ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି, ଯାହାକି ଏସ୍ବିଆଇ କାର୍ଡ ଜରିଆରେ ଆସିଛି। ଯଦି ଆପଣ ଜଣେ ଏସ୍ବିଆଇ କାର୍ଡ ଗ୍ରାହକ, ତେବେ ଆପଣଙ୍କର ଏହି ଖବର ଜାଣିବା ନିହାତି ଜରୁରୀ। ସୂଚନା ଅନୁସାରେ ଏବେ ଗ୍ରାହକମାନେ ଆଉ ଅରମ କ୍ରେଡିଟ୍ କାର୍ଡ ମାଧ୍ୟମରେ ଇଜି ଡିନର ପ୍ରାଇମ୍, ଲେନ୍ସକାର୍ଟ ଗୋଲ୍ଡ ସଦସ୍ୟତାର ଆଉ ଲାଭ ଉଠାଇ ପାରିବେ ନାହିଁ। ଅରମ କ୍ରେଡିଟ୍ କାର୍ଡଧାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚରେ ଆରବିଏଲ୍ ଲକ୍ସରୁ 5000 ଟଙ୍କାର କୁପନ ଆଉ ପାଇବେ ନାହିଁ। ଟାଟା ସିଏଲ୍ଆଇକ୍ୟୁରୁ ସେମାନେ ଏହି କୁପନ ପାଉଥିଲେ। ଅନଲାଇନ୍ ଭଡ଼ା ପାଇଁ ଦେୟ ପ୍ରଦାନ କରୁଥିବା ବେଳେ SBI simple click SBI card ଓ ସିମ୍ପଲ୍ କ୍ଲିକ୍ ଆଡଭାଣ୍ଟେଜ୍ ଏସ୍ବିଆଇ card ବ୍ୟବହାର ଉପରେ ଅଫରର ପଏଣ୍ଟକୁ ମଧ୍ୟ ହ୍ରାସ କରାଯାଇଛି। ପୁରସ୍କାର 5Xରୁ 1Xକୁ ହ୍ରାସ ପାଇଛି। ଏବେ ସିମ୍ପଲ୍ କ୍ଲିକ୍ ପାଇଁ ଏସ୍ବିଆଇ କାର୍ଡ ଓ ସିମ୍ପଲ୍ କ୍ଲିକ୍ ଆଡଭାଣ୍ଟେଜ୍ ପାଇଁ ଏସ୍ବିଆଇ କାର୍ଡରେ ସଂଶୋଧନ କରାଯାଇଛି। ଅଫର ପଏଣ୍ଟ 10 ଗୁଣରୁ 5 ଗୁଣକୁ ହ୍ରାସ ପାଇଛି। ଏହି ପରିବର୍ତ୍ତନ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେଉଛି। ତେବେ କାର୍ଡଧାରୀମାନେ ଆପୋଲୋ 24/7, ବୁକ୍ ମାଇ ଶୋରୁ କ୍ରୟ କରି 10X ପୁରସ୍କାର ପଏଣ୍ଟ ପାଇପାରିବେ। ଏହା ସହିତ କ୍ଲିୟର ଟ୍ରିପ୍, ଇଜି ଡାଇନର, ନେଟମେଡ୍ସ ସମ୍ବନ୍ଧୀୟ ଦେୟ ପାଇଁ କାର୍ଡ ବ୍ୟବହାର କରି 10X ପର୍ଯ୍ୟନ୍ତ ଅଫରର ପଏଣ୍ଟ ପାଇପାରିବେ। ମାର୍ଚ୍ଚ 17ରୁ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଚାର୍ଜ ମଧ୍ୟ ପରିବର୍ତ୍ତନ କରିଛି। ଏସ୍ବିଆଇ କାର୍ଡ ଓ ଏସ୍ବିଆଇ କ୍ରେଡିଟ୍ କାର୍ଡ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଓ ଇମେଲ୍ ମାଧ୍ୟମରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଦିଆଯାଇଛି। 199 plus GST tax SBI credit card ପାଇଁ ଦେୟ ଦେବାକୁ ପଡ଼ିବ। ପୂର୍ବରୁ ଏହା 99 ଟଙ୍କା ପ୍ଲସ୍ ଟ୍ୟାକ୍ସ ଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏସ୍ବିଆଇ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।